ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ତରଫରୁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ମାଗଣା ଆବେଦନ ରହିଛି, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ, ଫ୍ରିରେ ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ପାଇପାରିବେ। ତ ସାଙ୍ଗମାନେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ଆବେଦନ କରିବ, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ପଞ୍ଚାୟତରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ Block Level Federation Mission Shakti, Government of Odisha ତରଫରୁ ଅର୍ଗାନାଇଜ୍ ଜାରି କରିବ। ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି। CRPCM ପାଇଁ ଆସିଛି। ତାପରେ ଦେଖନ୍ତୁ, MBK ପାଇଁ ଆସିଛି, ଯେଉଁଟାକି ମାଷ୍ଟର ବୁକ୍ କିପର ପାଇଁ ଆସିଛି। ତାପରେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, 142 ଗୋଟି ଭ୍ୟାକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପ୍ଲାଏ ଡେଟ୍ଟା ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ ଦେଖନ୍ତୁ, 15 ମଇ 2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ରହିବ। ଯେତେବେଳେ ଆପଣମାନେ ଆବେଦନ କରିବ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ। କେଉଁ ଆଡ୍ରେସ୍ରେ ଆବେଦନ, କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଆପଣମାନେ ଆବେଦନ କରିପାରିବ। No fee for all candidate ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, CRPCM ପାଇଁ 122 ଗୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, MBK ପାଇଁ ଦେଖନ୍ତୁ 17 ଗୋଟି ପୋଷ୍ଟ ରହିବ। ବ୍ୟାଙ୍କ ମିତ୍ର ପାଇଁ ଦେଖନ୍ତୁ ତିନି ଗୋଟି ପୋଷ୍ଟ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ତାହେଲେ ଆପଣମାନେ ନିଜ ପାଇଁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, CRPCM ପାଇଁ ଦେଖନ୍ତୁ ଆପଣମାନେ ଦଶମ ପାସ୍ କରିଥିବା ଦରକାର। MBK ପାଇଁ ଦେଖନ୍ତୁ ଆପଣମାନେ 12ରେ ପାସ୍ କରିଥିବା ଦରକାର, ଯାହାକି 12th କ୍ଲାସ୍ରେ ପାସ୍ କରିଥିବା ଦରକାର। ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ ଦେଖନ୍ତୁ 12th କ୍ଲାସ୍ରେ ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ। ପୁରୁଷମାନେ ଆବେଦନ କରିପାରିବେ ନାହିଁ, ମହିଳାମାନେ ଆବେଦନ କରିପାରିବେ। ସାଲେରୀ ଡିଟେଲ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ CRPCM ପାଇଁ ଦେଖନ୍ତୁ ଷ୍ଟାର୍ଟିଂରୁ 3000 ଟଙ୍କା ଦରମା ମିଳିବ। MBK ପାଇଁ ଦେଖନ୍ତୁ ସେମିତି ପର ମନ୍ଥ 6000 ଟଙ୍କା ଦରମା ମିଳିବ। ତାପରେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ ଦେଖନ୍ତୁ ଷ୍ଟାର୍ଟିଂରୁ 6000 ଟଙ୍କା ପର ମନ୍ଥ ରହିଛି, ଯାହାକି ବହୁତ ଭଲ ଦରମା ରହିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, ବଡ଼ସାହି BLF office, Badasahi block ତରଫରୁ ଆସିଛି, ଯାହାକି 27/4/2023ରେ ଆସିଅଛି। ଲେଟର୍ ନମ୍ବରଟା ଆପଣ ଦେଖିପାରୁଥିବେ, 20 ନମ୍ବର ରହିଛି। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପଞ୍ଚାୟତ ପାଇଁ ଆସିଛି, କେଉଁ କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆସିଛି, ସବୁ ଡିଟେଲ୍ ମେନସନ୍ କରାହେଇଛି। ସବୁ ଗାଁମାନଙ୍କର ନାଁ ଲେଖାଯାଇଛି। ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ଆସିଛି। ତ ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, CRPCM ପାଇଁ ଦେଖନ୍ତୁ କେଉଁ କେଉଁ GP ପାଇଁ ସବୁ ପୋଷ୍ଟ ଅଛି, ସବୁ ଭ୍ୟାକେନ୍ସି, କେତେ କେତେ ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ମେନସନ୍ କରାଯାଇଛି। ଆପଣମାନେ ନିଜ ନିଜ GPର ତା ନାମ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, CRPCM ପାଇଁ ଦେଖନ୍ତୁ 10th class pass ରହିଛି। ପର ମନ୍ଥ ସାଲେରୀ ଦେଖନ୍ତୁ 3000 ଟଙ୍କା ରହିଛି। ତ ସାଙ୍ଗମାନେ, ନିଜ ନିଜ ଗ୍ରାମ ପଞ୍ଚାୟତର ନାମ ଭଲ କରି ଆପଣ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ମାଷ୍ଟର ବୁକ୍ କିପର ପାଇଁ ଦେଖନ୍ତୁ ଆସିଛି, କେଉଁ କେଉଁ GP ପାଇଁ ଆସିଛି, ସବୁ ଡିଟେଲ୍ ମେନସନ୍ କରାହେଇଛି। ଏଥିପାଇଁ ଦେଖନ୍ତୁ ଆପଣମାନେ +2 ପାସ୍ କରିବା ଦରକାର। ଦେଖନ୍ତୁ, ମିନିମମ୍ ସାଲେରୀ ଆପଣଙ୍କୁ 6000 ଟଙ୍କା ସାଲେରୀ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯାହାକି ବ୍ୟାଙ୍କ ମିତ୍ର ରହିଛି। ବ୍ୟାଙ୍କ ମିତ୍ର ପାଇଁ ଦେଖନ୍ତୁ, ନେମ୍ ଅଫ୍ the bank ରହିଛି। ସାଙ୍ଗମାନେ, କେଉଁ କେଉଁ ବ୍ୟାଙ୍କରେ ଆପଣମାନେ ସେଇଟା ରହିବ, ଦେଖନ୍ତୁ ଡିଟେଲ୍ସ ସବୁ ମେନସନ୍ କରାଯାଇଛି। SBI ଦେଖନ୍ତୁ, ବଡ଼ ସାହି ବଳଦପୁର ଲେଖାହେଇଛି, ଯାହାକି ଆପଣ ନିଜ ନିଜର ସବୁ ପଢ଼ି ନେବେ ସାଙ୍ଗମାନେ। କେତେ ଏଜୁକେସନ୍ ଦରକାର, କ'ଣ ସାଲେରୀ ରହିବ, ସବୁ ଡିଟେଲ୍ ମେନସନ୍ କରାହେଇଛି। ଆପଣ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, କେମିତି ଆବେଦନ କରିବେ ଦେଖନ୍ତୁ, ଡିଟେଲ୍ ସବୁ ଲେଖାହେଇଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ ଲେଖାହେଇଛି ଦେଖନ୍ତୁ, should be women and SHG member, ଯାହାକି ଆପଣମାନେ ଗୋଟିଏ SHG member ହେଇଥିବେ। ତାପରେ ଦେଖନ୍ତୁ, ଭଲ ଲେଖିପାରୁଥିବେ, ଓଡ଼ିଆରେ ଭଲ କହିପାରୁଥିବେ ଦେଖନ୍ତୁ। ତାପରେ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ତ ସାଙ୍ଗମାନେ, ଆପଣମାନେ ଯଦି ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ ନିଜ ନିଜ ପଞ୍ଚାୟତରେ ଆପ୍ଲାଏ କରିପାରିବେ। ନିଜ ଲାଷ୍ଟ ଡେଟ୍ 15/5/2023 ରହିଛି ସାଙ୍ଗମାନେ। ତାର ପୂର୍ବରୁ ଆପଣମାନେ ଆବେଦନ କରିନେବେ। ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣମାନେ ଆବେଦନ କରିପାରିବେ। ନିଜ ଗ୍ରାମ ପଞ୍ଚାୟତରେ ଫର୍ମଟା ମିଳିଯିବ। ପଞ୍ଚାୟତ କିଛି ଆପଣ ଫର୍ମ ମାନେ ଆଣିବେ, ତାପରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଭଲ କରି ପଢ଼ିକରି ଆପ୍ଲାଏ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ନିଜ ନିଜ ପଞ୍ଚାୟତ, ନିଜ ଗ୍ରାମ ପଞ୍ଚାୟତରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।